ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ମାମଲାର ଶୁଣାଣିକୁ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ଆଜି ଏହି ମାମଲାର ଶୁଣାଣି କରି ମୂଳ କେସ୍ ଏବଂ ମିସ୍କେସ୍ ଶୁଣାଣିକୁ ହାଇକୋର୍ଟ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ସେହିପରି ଦେବାନନ୍ଦ ମହାପାତ୍ର କରିଥିବା ଆବେଦନର ଆସନ୍ତା 10 ତାରିଖରେ ଶୁଣାଣି ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ହିସାବରେ ଅନିୟମିତତା ଅଭିଯୋଗକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ମାମଲାର ଶୁଣାଣିକୁ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ଆଜି ଏହି ମାମଲାର ଶୁଣାଣି କରି ମୂଳ କେସ୍ ଏବଂ ମିସ୍କେସ୍ ଶୁଣାଣିକୁ ହାଇକୋର୍ଟ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଦେବାନନ୍ଦ ମହାପାତ୍ର କରିଥିବା ଆବେଦନର ଆସନ୍ତା 10 ତାରିଖରେ ଶୁଣାଣି ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ହିସାବରେ ଅନିୟମିତତା ଅଭିଯୋଗକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଗତ 24 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ ଏକ ମିସ୍କେସ୍ ଦାୟର କରିଥିଲେ। ଏଥିରେ ସେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି ପାଇଁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ହାଇକୋର୍ଟକୁ ନିବେଦନ କରିଥିଲେ। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ମାମଲାର ଶୁଣାଣିକୁ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ଆଜି ମାମଲାର ଶୁଣାଣି କରି ମୂଳ କେସ୍ ଏବଂ ମିସ୍ କେସ୍ ଯାହା ବି ଦାୟର ହୋଇଥିଲା ସେ ଶୁଣାଣିକୁ ହାଇକୋର୍ଟ 4 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଗତ 24 ତାରିଖରେ ଗଞ୍ଜାମ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ ଏକ ମିସ୍କେସ୍ ଦାୟର କରିଥିଲେ। ତେବେ ଗତ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି ପାଇଁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ସେ ହାଇକୋର୍ଟକୁ ନିବେଦନ କରିଥିଲେ।